ସାହିତ୍ୟ, ସଙ୍ଗୀତ ଓ ସ୍ୱର ଏହା ଉଭୟ ପରିପୂରକ ଓ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସାହିତ୍ୟର ସୃଷ୍ଟି କେବଳ କଳ୍ପନାରେ ସୀମିତ ରହେନି କି ସଙ୍ଗୀତ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ। ସାହିତ୍ୟ ଓ ସଙ୍ଗୀତ ଭିତରେ ଲୁଚି ରହିଥିବା ପ୍ରଜାପତି ଧ୍ୱନି ସମାଜକୁ ରୁଦ୍ଧିମନ୍ତ ଓ ସମୃଦ୍ଧ କରିବାରେ ବିଶେଷ ଭୂମିକା ଗ୍ରହଣ କରିବା ସହ ସାରସ୍ୱତ ସାଧକମାନଙ୍କୁ ବାରମ୍ବାର ପୁନଃ ଜନ୍ମ କରିଥାଏ ବୋଲି ବିଶିଷ୍ଟ ସାହିତ୍ୟିକ, ଲେଖକ ଓ ଗୀତିକାର ଦିବଂଗତ ପରଶୁରାମ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଅବସରରେ ପୁସ୍ତକ ଉଠିବା ଆଗରୁ ଝଡ଼ ଲୋକାର୍ପଣ ଉତ୍ସବରେ ବିଶିଷ୍ଟ ସାହିତ୍ୟିକମାନେ ମତ ରଖିଛନ୍ତି।
ଉଠିବା ଆଗରୁ ଝଡ଼ ମୋ ବାପାଙ୍କର ଗୋଟେ ଗୀତର ଗୋଟେ ଲାଇନ୍, ଯେଉଁଟାକି ବାପାଙ୍କ ଗୀତକୁ ତ ପ୍ରାୟ ସମସ୍ତେ ବହୁତ 72 ଭିତରେ ଯେତିକି ଲେଖିଛନ୍ତି ସବୁ ହିଟ୍ ସଙ୍ଗ୍। ଏମିତିକି କିଆ କେତକୀ ବନେ କହଇ କାନେ କେନେ, ଏ ବଗ ଉଡ଼ିଯାଏ ଦୂରେ, ବହୁତ ଜିନିଷ, ବହୁତ ଗୀତ ଗୁଡ଼ାକ ବହୁତ ହିଟ୍। ଏଇ ଯେଉଁ ଗୀତଟା ଦେବଦାସ ଛୋଟରାୟ, ଆମେ ଯେତେବେଳେ ବହିଟେ ସଂକଳନ କରିବା ପାଇଁ କହିଲି, ସେ କହିଲେ ନାଁ କ'ଣ ରଖିଛୁ? ମୁଁ କହିବା ଆଗରୁ ମୁଁ କହିଲି ଆପଣ ଦିଅନ୍ତୁ କେଉଁ ନାଁଟା ଦେବେ। ନା, ଏଇ ଗୀତର ଗୋଟେ ଲାଇନ୍ ଦେ। ସେଥିପାଇଁ ତାଙ୍କର ଏଇ ନାଁଟି ଯେଉଁ ଦେଇଛନ୍ତି ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ଆମେ ସେଇ ବହିଟିର ସଂକଳନର ନାଁଟି ରଖିଲୁ ଉଠିବା ଆଗରୁ ଝଡ଼।
ଆଜି ଲେଖିକା ତଥା ଗୀତିକାର ପରଶୁରାମଙ୍କ କନ୍ୟା ଶୁଭଶ୍ରୀ ପଟ୍ଟନାୟକଙ୍କ ସଂଯୋଜନାରେ କସ୍ତୁରବା ନାରୀ ମହଲ ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ରାଜ୍ୟର ପ୍ରତିଷ୍ଠିତ ଲେଖକ ଦେବଦାସ ଛୋଟରାୟ ଯୋଗଦେଇ କହିଥିଲେ, ଜଣେ ସାରସ୍ୱତ ସାଧକର କେବେ ମୃତ୍ୟୁ ଘଟେ ନାହିଁ। ସୃଷ୍ଟିରେ ତାର ବାରମ୍ବାର ପୁନଃ ଜନ୍ମ ମଧ୍ୟ ଘଟିଥାଏ। ଯେବେ ଯେବେ ପାଠକ, ଶ୍ରୋତା ଓ ସମାଜ ତାଙ୍କ ରଚିତ ସାହିତ୍ୟ ଚେତନାକୁ ମନେ ପକାଇଥାନ୍ତି ଅବା ସ୍ମୃତିଚାରଣ କରିଥାନ୍ତି, ତାଙ୍କର ପୁନଃ ଜନ୍ମ ହୋଇଥାଏ ବୋଲି ଶ୍ରୀ ଛୋଟରାୟ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଗୀତିକାର ଓ ସିନେ ନିର୍ଦ୍ଦେଶକ ସ୍ଥିତ ପଟ୍ଟନାୟକଙ୍କ ମଞ୍ଚ ଆବାହନରେ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀ, ଲେଖକ ଗୌର ପଟ୍ଟନାୟକ, ସାହିତ୍ୟିକ ସୂର୍ଯ୍ୟଦେବ, କଣ୍ଠଶିଳ୍ପୀ ମିତ୍ରଭାନୁ ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଉତ୍ସବରେ ଶ୍ରୀ ପଟ୍ଟନାୟକଙ୍କ ସୁପୁତ୍ର ବାପୁ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଟାଇମ୍ ପାସ୍ ପବ୍ଲିକେସନର ପ୍ରକାଶକ ସରୋଜ ବଳ ପୁସ୍ତକ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ବିଷ୍ଣୁପ୍ରିୟା ମହାନ୍ତିଙ୍କୁ ପରଶୁରାମ ପଟ୍ଟନାୟକ ସାରସ୍ୱତ ସମ୍ମାନ ଓ ଯୁବ ସାହିତ୍ୟିକ ସୁମିତ ପଣ୍ଡାଙ୍କୁ ଅନୁଷ୍ଠାନ ତରଫରୁ ନବପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସେ ନାଁଟି ଯେତିକି ୟୁନିକ୍, ଆକ୍ଚୁଆଲି ସେ ଲୋକଟି ଯିଏ ଯାହା ବିଷୟରେ ଆଜି ଯାହା ଜନ୍ମ ଶତବାର୍ଷିକ ଆମେ ପାଳନ କରୁଛୁ, ସେ ହେଉଛନ୍ତି ସ୍ୱର୍ଗତ ପରଶୁରାମ ପଟ୍ଟନାୟକ। ପରଶୁରାମ ପଟ୍ଟନାୟକ ଜଣେ ଗୀତିକାର, ଯିଏକି ଓଡ଼ିଆ ଫିଲ୍ମରେ ଆପଣମାନେ ତାଙ୍କ ଗୀତ ଯଦି ଗୋଟେ ଗୀତରୁ ଆପଣ ତାଙ୍କୁ ଚିହ୍ନି ପାରିବେ, ସେ ହେଉଛି ମାୟାବିନୀ ବନଜୋଛନା। ସେଭଳିଆ ବହୁତ ଗୀତ ଲେଖିଥିଲେ। ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ବାଳକୃଷ୍ଣ ଦାସ, ଅକ୍ଷୟ ମହାନ୍ତି ସେ ସମୟରେ ସେମାନଙ୍କ ସହିତ କାମ କରିଥିଲେ। ସମୟ ଅନୁସାରେ ଅତୀତ ଉପରେ ଧୂଳି ଜମିଛି। ବହୁତ ଜଣ ଏଇଭଳି, କେବଳ ପରଶୁରାମ ପଟ୍ଟନାୟକ ନୁହନ୍ତି, ବହୁତ ଏଇଭଳି ଗୀତିକାର, ବହୁତ ଏଇଭଳି ସଙ୍ଗୀତଜ୍ଞ, ଯେଉଁମାନେ କି ଓଡ଼ିଆ ଫିଲ୍ମକୁ ଲମ୍ବା ସର୍ଭିସ୍ ଦେଇଥିଲେ, ସେମାନଙ୍କୁ ଆଜିର ପିଢ଼ି ଚିହ୍ନୁନି। କାରଣ ସେମାନଙ୍କର ସେନ୍ସ, ମାନେ ସେମାନେ ଆଜିକାଲି ଯୁଗ ଅନୁସାରେ ଚାଲୁଛନ୍ତି। ବଟ୍ ଆମେ ଯଦି ଆମ ଅତୀତକୁ ମନେ ନ ରଖିବା, ଆମେ ଭବିଷ୍ୟତକୁ ଚିହ୍ନିବା ଆଉ ଜାଣିବା ବହୁତ କଷ୍ଟ ହେବ। ସେଇଥିପାଇଁ ଗୋଟେ ପ୍ରୟାସ ଯେ ଆମେ ପୁରୁଣା ଯେଉଁମାନେ ଅଛନ୍ତି, ଲାଇକ୍ ପରଶୁରାମ ପଟ୍ଟନାୟକ ହୁଅନ୍ତୁ, ଆଗକୁ ଆମେ କାଳିନ୍ଦୀ ଚରଣ ପାଣିଗ୍ରାହୀ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ମାୟାଧର ମାନସିଂହ ହୁଅନ୍ତୁ, ସେମାନଙ୍କ ବିଷୟରେ ଆମେ ଆଗକୁ ବି କାମ କରିବୁ। ବଟ୍ ଆଜି ଦିନ ହେଉଛି ପରଶୁରାମ ପଟ୍ଟନାୟକଙ୍କର। ସୋ ତାଙ୍କର ବହି ଉନ୍ମୋଚନ କରୁଛୁ। ଯେତେ ଗୀତ ତାଙ୍କର ଥିଲା, ଯାହା ଗୀତ ଅଛି, ଫିଲ୍ମ ଗୀତ ହଉ, ସିନେମା ଗୀତ ହଉ, ତାଙ୍କର ବେତାର ଗୀତ ହଉ, ମାନେ ରେଡ଼ିଓରେ ଯାହା ଗୀତ ହେଉଥିଲା ସେଗୁଡ଼ା ହଉ, କିମ୍ବା କୌଣସି କବିତା କି ଅପ୍ରସାରିତ ଗୀତ, ସେଗୁଡ଼ା ସବୁତକ ଆମେ ତାଙ୍କୁ ନେଇ ଗୋଟେ ସଂକଳନ କରୁଛୁ। ଆଜି ତାକୁ ରିଲିଜ୍ କରୁଛୁ।
Bureau report, Focus Plus.